ବିଶ୍ୱର କେଉଁ ସବୁ ଦେଶରେ ରହିଛି ଭାରତୀୟ ସେନାର ସୈନ୍ୟ ଠିକଣା? କାହିଁକି ଅନ୍ୟ ଦେଶମାନଙ୍କରେ ଭାରତ କରିଛି ଏଭଳି ସେନାର ବ୍ୟବସ୍ଥା? ଯେତେବେଳେ ବିଦେଶରେ ସେନା ଠିକଣା କଥା ଉଠେ, ସେତେବେଳେ ସାଧାରଣ ଭାବେ ଆପଣମାନଙ୍କ ମନରେ ଚୀନ ଓ ଆମେରିକା ଭଳି ଦେଶର କଥା ଆସିଥାଏ। ହେଲେ ଆପଣ ଜାଣିଛନ୍ତି କି, ଭାରତ ବି ତାର ଯୁଦ୍ଧ ରଣନୀତିକୁ ଦୃଢ଼ କରିବାକୁ ବିଦେଶରେ ଅନେକ ସ୍ଥାନରେ ସୈନ୍ୟ ଠିକଣା ପ୍ରସ୍ତୁତ କରିଛି। ଭାରତୀୟ ସରକାରଙ୍କ ଅଧିକାରୀମାନଙ୍କ ସ୍ତରରେ ଆମେରିକା ଭଳି ଅନ୍ୟ ଦେଶମାନଙ୍କରେ ସ୍ଥାୟୀ ଓ ବଡ଼ ସୈନ୍ୟ ଠିକଣା ରଖିନାହିଁ। ହେଲେ ଆବଶ୍ୟକ ଥିବା ସ୍ଥାନରେ ଲଜିଷ୍ଟିକ୍ ସୁବିଧା, ନଜର ରଖିବା ପାଇଁ ଚୌକ ଓ ସହଜରେ ନୌସେନା ପହଞ୍ଚି ପାରିବା ପାଇଁ କିଛି ସେନା ଆଡ୍ଡା ପ୍ରସ୍ତୁତ କରିଛି। ଭାରତ ମରିସସର ଓଗାଲୋଗେ ଦ୍ୱୀପରେ ବାୟୁସେନା ଓ ନୌସେନାର ସୁବିଧା ପାଇଁ ଏକ ଠିକଣା ବିକଶିତ କରିଛି, ଯାହାକି ହିନ୍ଦ ମହାସାଗରରେ ଭାରତର ସ୍ଥିତିକୁ ମଜବୁତ କରିବା ବେଳେ ଏହି ସୂଚନା ଗୋପନୀୟ ରହିଛି। ସେହିଭଳି ଓମାନର ଦୁକ୍ମ ବନ୍ଦର ଓ ରସ୍ ଅଲ୍ ହ୍ରଦରେ ଭାରତ ଏକ ଲିସନିଂ ପୋଷ୍ଟ ନିର୍ମାଣ କରିଛି। ଏଠାରୁ ଭାରତୀୟ ସେନା ଇଲେକ୍ଟ୍ରୋନିକ୍ ନଜର ରଖିଥାଏ। ସେହିଭଳି ଦୁକ୍ସ ବନ୍ଦର ନିକଟରେ ଭାରତ ନୌସେନା ଓ ବାୟୁସେନା ପାଇଁ ଏକ ଏୟାରବେସ୍ ନିର୍ମାଣ କରାଯାଇଛି। ଏହି ଠିକଣାକୁ ଭାରତୀୟ ନୌସେନା ଓ ବାୟୁସେନା ମିଳିତ ଭାବେ ବ୍ୟବହାର କରୁଛନ୍ତି। ସେହିଭଳି ତାଜିକିସ୍ତାନର ଫରଖୋର ଏୟାରବେସ୍ରେ ଭାରତର ଏକ ସେନା ଠିକଣା ନିର୍ମାଣ କରାଯାଇଛି। ଏହା ହେଉଛି ଭାରତର ପ୍ରଥମ ବିଦେଶୀ ଏୟାରବେସ୍। ଏଠାରୁ ଭାରତୀୟ ସେନା ଆଫଗାନିସ୍ତାନ ସହ ପୂରା ମଧ୍ୟପ୍ରାଚ୍ୟ ଉପରେ ନଜର ରଖିଥାଏ। ସେହିଭଳି ଭାରତ ସରକାର ମେଡାଗାସ୍କର, କୋମୋରେସ୍, ମୋଜାମ୍ବିକ୍ ଓ ତାଞ୍ଜାନିଆର ସମୁଦ୍ର କୂଳରେ ରାଡାର ଷ୍ଟେସନ ଓ ଲିସନିଂ ପୋଷ୍ଟ ସ୍ଥାପିତ କରିଛି। ଏଠାରୁ ଭାରତୀୟ ନୌସେନା ହିନ୍ଦ ମହାସାଗରରେ ଚାଲିଥିବା ଗତିବିଧି ଉପରେ ନଜର ରଖିଥାଏ। Bureau report, News Alert 24x7।